ମାଛରେ ଜହର। ଭୁବନେଶ୍ୱରରେ ପମ୍ଫ୍ରେଟ୍ ମାଛ ସାମ୍ପଲରୁ ମିଳିଲା ବିଷାକ୍ତ କେମିକାଲ ଫର୍ମାଲିନ୍। ସତର୍କତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି। ଆସାମ ସରକାରଙ୍କ ସହ କଥା ହେବେ ରାଜ୍ୟ ସରକାର। ଫିଟୁଛି ଟିଟୋ ସାମ୍ରାଜ୍ୟର ଗୁମର। ପୂର୍ବତନ କାଉନସିଲର ହିଜବୁର ରହମାନଙ୍କୁ ଜେରା। ଇପିଆଇ ଲିମିଟେଡର ଡିଜିଏମ୍କୁ ଡାକ୍ତରଖାନା ନିର୍ମାଣ ନେଇ ପଚରାଉଚୁରା। ସେପଟେ ଆଜି କୋର୍ଟରେ ହାଜର ହେବ ଗ୍ୟାଙ୍ଗଷ୍ଟର। ଶଙ୍ଖ ଫୁଙ୍କିଲେ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ରାଜ୍ୟ କାର୍ଯ୍ୟାଳୟରେ ପାର୍ଟି ସୁପ୍ରିମୋ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ। ନେତୃତ୍ୱ ଉପରେ ଅସନ୍ତୁଷ୍ଟ ହୋଇ 2 ଦିନ ତଳେ ଛାଡ଼ିଥିଲେ କଂଗ୍ରେସ। ଚିଟଫଣ୍ଡ ଠକେଇ ମାମଲାର ପଞ୍ଚମ ଅନ୍ତରୀଣ ରିପୋର୍ଟ ଦାଖଲ। ଗୃହ ସଚିବଙ୍କୁ 12,530 ପୃଷ୍ଠାର ରିପୋର୍ଟ ଦେଲେ ଜଷ୍ଟିସ୍ ଏମ୍ ଦାସ କମିଶନଙ୍କ ସଚିବ। 174 ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ସୁପାରିଶ। ରାଜ୍ୟସଭାରେ ଆଉ 5 ଭାଷାକୁ ମିଳିଲା ଅନୁମତି। ଏଣିକି ସାନ୍ତାଳୀ ସମେତ ଡୋଗ୍ରୀ, କାଶ୍ମୀର, କୋଙ୍କଣୀ ଏବଂ ସିନ୍ଧି ଭାଷାରେ ଆଲୋଚନା କରିପାରିବେ ସାଂସଦ। ସୂଚନା ଦେଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏବଂ ସରିଲା 15 ଦିନର ଅଣସର। ନବଯୌବନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଅପରାହ୍ନ 4ଟା 10ରେ ହେବ ରଥକୁ ଆଜ୍ଞାମାଳ ବିଜେ।